Hi everybody, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସାହିତ୍ୟର ଟୋଟାଲ 228ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତୁମ SA 1 ଏକ୍ଜାମିନେସନ୍ରେ ସାହିତ୍ୟରେ ଯେଉଁ 50 ମାର୍କର କୋଶ୍ଚିନ୍ ଆସିବ ଅବଜେକ୍ଟିଭ୍, ସେଥିରୁ 30 ମାର୍କ ତୁମର ସାହିତ୍ୟରୁ ଆଉ 20 ମାର୍କ ଗ୍ରାମାରରୁ। ତେଣୁ ଏଇ ଯେଉଁ 30 ମାର୍କର କୋଶ୍ଚିନ୍ ଆସିବ ସାହିତ୍ୟରୁ, ଏଇ ଯେଉଁ 228ଟି MCQକୁ ଆମେ ଡିସ୍କସନ୍ କରିବା, ଏଇ ଭିତରୁ ହିଁ ସବୁ ପ୍ରଶ୍ନ ଗୁଡ଼ିକ ଆସିବ, ବୁଝିପାରିଲ? ତେଣୁ ଯେହେତୁ ତୁମର ଜାନୁଆରୀ 5 ତାରିଖରେ ସାହିତ୍ୟ ତୁମର ରହିଛି, ତେଣୁ ତୁମେ ଯେତେ ଯେତେ ଶୀଘ୍ର ପାରୁଛ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିଦିଅ। ଏବଂ ଏଇ ଯେଉଁ 228ଟି MCQକୁ ମୁଁ ଡିସ୍କସନ୍ କରିବି, ପାର୍ଟ ପାର୍ଟ କରି ଡିସ୍କସନ୍ କରିଦେବି। ତେଣୁ 4-5ଟି ଭିଡ଼ିଓରେ ଶେଷ ହୋଇଯିବ, 10 ମିନିଟ୍ କିମ୍ବା 15 ମିନିଟ୍ ଭିଡ଼ିଓ ହେବ। ତେଣୁ ଏଇ ଭିଡ଼ିଓ ଗୁଡ଼ିକୁ ବା ପାର୍ଟ ପାର୍ଟ ଗୁଡ଼ିକୁ କମ୍ପ୍ଲିଟ୍ ଭାବରେ ତୁମେ ଦେଖିଦିଅ। ସବୁଯାକ ପାର୍ଟର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ବୁଝିପାରିଲ? ତେଣୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ଯେଉଁ MCQ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଏଗୁଡ଼ିକ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହି ଲଞ୍ଚ ହୋଇଛି। ଯେମିତିକି ତୁମର ପରୀକ୍ଷା ଦର୍ପଣ ଆସିଥିଲା 2020 ମସିହା ପିଲାମାନଙ୍କ ପାଇଁ, ଠିକ୍ ସେମିତି ତୁମ 2021 ଆଉ 2022 ପିଲାମାନଙ୍କ ପାଇଁ ଏଇ ବହି ଆସିଛି, ମାନେ ଏଇ ଗାଇଡ଼ ବୁକ୍ଟି ଆସିଛି। ତେଣୁ କମ୍ପ୍ଲିଟ୍ ଭାବରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ତୁମେ ଜାଣିଥିବ ଯେ ପୂର୍ବଥର ଯେଉଁ ପରୀକ୍ଷା ଦର୍ପଣ ବହି ଆସିଥିଲା, ସେଥିରୁ ସବୁ ପ୍ରଶ୍ନ ପଡ଼ୁଥିଲା ପରୀକ୍ଷାରେ। ଠିକ୍ ସେମିତି ଏଥିରୁ ହିଁ ସବୁ ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ବୁଝିପାରିଲ? ତେଣୁ ଡେରି ନକରି ଚାଲ କ୍ଲାସଟିକୁ ଆରମ୍ଭ କରିବା। ତାହେଲେ ଦେଖ, ହଁ, ଆଉ ଗୋଟେ କଥା, ତୁମ ସାହିତ୍ୟରେ ଯେଉଁ ରହିଛି ଟୋଟାଲ ଯେଉଁ ରହିଛି, ମାନେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ଯେତିକ ସିଲାବସ୍ ରହିଛି ତୁମ ସାହିତ୍ୟର, ସବୁ ସିଲାବସ୍ର ଟୋଟାଲ 228ଟି MCQକୁ ଆମେ ଡିସ୍କସନ୍ କରିବା, ବୁଝିପାରିଲ? ତେଣୁ ଦେଖ, 1 ନମ୍ବର କ'ଣ ଦେଇଛି? ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କବି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଉତ୍ତର ହେବ କ'ଣ ନା ଓଡ଼ିଆ ଭାଷାର। ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କବି ଓଡ଼ିଆ ଭାଷାର ପ୍ରତିପାଦନ କରିଛନ୍ତି। 2 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? କିଏ? ଉତ୍ତର ହେବ ସମୁଦ୍ର। ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୌତ କରୁଛି, ବୁଝିପାରିଲ? ନେକ୍ସଟ ଦେଖ, 3 ନମ୍ବର, ଉତ୍କଳ ନଦୀକୂଳର ସମୀରଣ କିପରି? ଉତ୍ତର ହେବ ଜଳକଣାଯୁକ୍ତ। ଉତ୍କଳ ନଦୀକୂଳର ସମୀରଣ କିପରି ନା ଜଳକଣାଯୁକ୍ତ, ବୁଝିପାରିଲ? 4 ନମ୍ବର, ଉତ୍କଳର ବନଭୂମି କିପରି? ଆନ୍ସର ହେବ ଉତ୍କଳର ବନଭୂମି ଘଞ୍ଚ ଅଟେ। ନେକ୍ସଟ ଦେଖ, 5 ନମ୍ବର। 5 ନମ୍ବର ଦେଇଛି, ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ଉତ୍ତର ହେବ ତରଙ୍ଗ ପରି ନୀଳ ପର୍ବତମାଳା ଶୋଭା ଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି। ତେଣୁ ନୀଳ ପର୍ବତମାଳା ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଉତ୍ତର ହେବ ଶାଳି ଧାନ। ଶାଳିର ଅର୍ଥ ଧାନ, ବୁଝିଲ? ଶାଳି ଧାନ ଦ୍ୱାରା ସୁଶୋଭିତ। 7 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? ଉତ୍ତର ହେବ ତୁମର ଯୋଗୀ ଋଷିଙ୍କର। ମନେ ରଖ, ଯୋଗୀ ଋଷିଙ୍କର କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଉତ୍ତର ହେବ ଉତ୍କଳ ପ୍ରଦେଶ ପୁଣ୍ୟ ତୀର୍ଥ ସମୂହ ଦ୍ୱାରା ପରିପୂର୍ଣ୍ଣ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? ଉତ୍ତର ହେବ ଶ୍ରେଷ୍ଠ ବୀରମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ। 10 ନମ୍ବର, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଉତ୍ତର ହେବ ତୁମର ଶତ୍ରୁମାନଙ୍କ ରକ୍ତ ବୋଳା ହୋଇଛି। 11 ନମ୍ବର, ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ଉତ୍ତର ହେବ ବିଶ୍ୱର ବିଦ୍ୱାନଗଣ ଉତ୍କଳ ଜନନୀଙ୍କୁ ସ୍ନେହ କରନ୍ତି। ତାପରେ ଦେଖିବା ଏଥର 12 ନମ୍ବର। ତେଣୁ ଦେଖ, ସବୁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ମାନେ ଡିଟୋ ପୁରା ପରୀକ୍ଷାରେ ଏଇଥିରୁ ହିଁ ପ୍ରଶ୍ନ ଆସିବ, ବୁଝିପାରିଲ? ତାପରେ ଦେଖ 12 ନମ୍ବର, କେଉଁ ସୁନନ୍ଦନମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? ଉତ୍ତର ହେବ ଶ୍ରେଷ୍ଠ କବି ସୁନନ୍ଦନମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା। 13 ନମ୍ବର, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ଉତ୍ତର ହେବ ତୁମର ଉତ୍କଳ ଜନନୀଙ୍କର କୀର୍ତ୍ତି ପ୍ରଚାରିତ। ମନେ ରଖ, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ ନା ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ। ତା ନେକ୍ସଟ 14 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ନା କବିଙ୍କର ଦେଶାତ୍ମବୋଧ। ମନେ ରଖ, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଦେଶାତ୍ମବୋଧ ଭାବନା ପ୍ରକାଶ ପାଇଛି। 15 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? କେଉଁ କବି ଭାବେ? ନା ଅପସନ୍ ଘ ହେବ, କାନ୍ତ କବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ ଅଟନ୍ତି। ଏହାପରେ ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ହେବ ବୈଦେହୀଶ ବିଳାସ କବିତାରୁ, ସରି, ବୈଦେହୀଶ ବିଳାସ କାବ୍ୟରୁ, କବିତା ନୁହଁ, କାବ୍ୟରୁ ସଂଗୃହୀତ। ମନେ ହେଲା? ଆଉ ଥରେ କହିଦେଉଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ। 17 ନମ୍ବର, ପଠିତ କବିତାରେ ଅର୍ଥାତ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କାହାକୁ ରାଘବ କୁହାଯାଇଛି? କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ ରାଘବ କୁହାଯାଇଛି। ବୁଝିପାରିଲ? ନେକ୍ସଟ ଦେଖିବା ଏଥର। ତାପରେ ଦେଖ 18 ନମ୍ବର, ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? ଉତ୍ତର ଲେଖିବ କ'ଣ ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ। କ'ଣ ପାଇଁ ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ ରାମଚନ୍ଦ୍ର ସମୁଦ୍ର ପୋତିବାର ବିଚାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 19 ନମ୍ବର, ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? ଉତ୍ତର ହେବ କେଉଁଥିରେ? ଭଲ ଭାବରେ କୁହ। ତୁମର ଅପସନ୍ ହେବ ଗରେ, ପର୍ବତରେ। ବୁଝିଲ? ଯଦି ପଥରରେ ଦେଇଥିବ ଲେଖିବନି, ପର୍ବତରେ। ମନେକର ରାମଚନ୍ଦ୍ର ପର୍ବତରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ। ଯଦି ପଥରରେ ବି ଯଦି ଅପସନ୍ ଦେଇଥିବ ତାହେଲେ ଲେଖିବନି, ଭୁଲ ହେଇଯିବ। ବୁଝିଲ? ରାମାୟଣ ଯେଉଁ ଦେଖିଛ ପଥରରେ, ସେମିତି ଲେଖିବନି, ଭୁଲ ହେଇଯିବ। କେଉଁଥିରେ ପୋତିବାକୁ ବିଚାର କରିଥିଲେ ନା ପର୍ବତରେ। କ୍ଲିୟର? ତାପରେ ଦେଖ 20 ନମ୍ବର, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କାରଣ ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ। କାରଣ ଯେଉଁ ବାନରମାନେ ଯେଉଁ ପର୍ବତ ଗୁଡ଼ାକ ପକାଉଥିଲେ ସେଗୁଡ଼ିକ ବୁଡ଼ି ଯାଉଥିଲା, ସେଥିପାଇଁ ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ। କ୍ଲିୟର? ତାପରେ ଦେଖ 21 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ମନେ ରଖ, କ'ଣ କରିଥିଲେ ନା ଅନଶନରେ କୁଶ ଶଯ୍ୟାରେ ଶୟନ କରିଥିଲେ। କ'ଣ କରିଥିଲେ କି ପିଲାମାନେ? ନା ଅନଶନରେ କୁଶ ଶଯ୍ୟାରେ ଶୟନ କରିଥିଲେ। 22 ନମ୍ବର, କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ମନେ ରଖ ରାମଚନ୍ଦ୍ରକୁ। କାହାକୁ କୁହାଯାଇଛି ନା ରାମଚନ୍ଦ୍ରକୁ ବିଭୂତିଭୂଷଣ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? ତାହେଲେ ରାବଣ ଯେଉଁ ଦୂତ ଭାବରେ ଶୁକସାରଣକୁ ପଠାଉଥିଲେ ସେ କିଏ? ନା ସେ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ। ଶୁକସାରଣ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖ 24 ନମ୍ବର, ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ଉତ୍ତର ହେବ ବଡ଼ ଭାଇ ପିତା ତୁଲ୍ୟ ବୋଲି ରାବଣ କହିଛି। 25 ନମ୍ବର, ଅଙ୍ଗଦ ପିତାଙ୍କର ଶତ୍ରୁ କିଏ? ତାହେଲେ ଅଙ୍ଗଦ ପିତାଙ୍କର ଶତ୍ରୁ ହେଉଛି କିଏ ନା ରାମଚନ୍ଦ୍ର। 26 ନମ୍ବର, ଅଙ୍ଗଦର ପିତୃବ୍ୟ କିଏ? ଉତ୍ତର ହେଉଛି ଅଙ୍ଗଦର ପିତୃବ୍ୟ ହେଉଛନ୍ତି କିଏ ନା ସୁଗ୍ରୀବ। ବୁଝିପାରିଲ? ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ 27 ନମ୍ବର, ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ନା ଆକାଶ ପଥରେ। କେଉଁ ପଥରେ? ଆକାଶ ପଥରେ। ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ନା ବତକ ରୂପରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ 28 ନମ୍ବରଟା। ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ନା ବତକ ରୂପରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ରୂପରେ? ବତକ ରୂପରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି? ନା ରାବଣକୁ। ଶୁକସାରଣ ରାବଣକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି। 30 ନମ୍ବର, କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? ଉତ୍ତର ହେଉଛି ଅଙ୍ଗଦ ଓ ବିଭୀଷଣଙ୍କ ଭୟରେ। ଅଙ୍ଗଦ ଆଉ ବିଭୀଷଣ ଉଭୟଙ୍କର ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ। ବୁଝିପାରିଲେ ଯାଇକି ପିଲାମାନେ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର, ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? ଉତ୍ତର ହେବ ସୀତାଙ୍କୁ ସମର୍ପଣ କଲେ ବିଭୀଷଣ ଲଙ୍କାକୁ ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ। ବୁଝିଲ? ଯଦି ରାବଣ ସୀତାଙ୍କୁ ସମର୍ପଣ କରିବେ ତାହେଲେ ଯାଇକି ବିଭୀଷଣ ଲଙ୍କାକୁ ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ। କିଏ ନା ବିଭୀଷଣ କହିଥିଲେ। ବୁଝିପାରିଲ? ତା ଦେଖ 32 ନମ୍ବର। 32 ନମ୍ବର ଦେଇଛି କ'ଣ ଦେଖ ଭଲ ଭାବରେ। କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? ଉତ୍ତର ହେଉଛି ବିଭୀଷଣ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି। ନେକ୍ସଟ କ୍ୱେଶ୍ଚିନ୍, ଧର୍ମବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଭଲ ଭାବରେ ଆଉଥରେ କହୁଛି, ଧର୍ମବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଉତ୍ତର ହେବ ଅଙ୍ଗଦ। କାହାଠାରୁ ନା ଅଙ୍ଗଦ ଠାରୁ। 34 ନମ୍ବର, ଏକ ଶଙ୍ଖର ପରିମାଣ କେତେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ ଶଙ୍ଖର ପରିମାଣ ହେଉଛି 1 ଲକ୍ଷ କୋଟି। କେତେ ନା 1 ଲକ୍ଷ କୋଟି। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ରାବଣ ମନ୍ଦ ହାସ କରିଥିଲା କାହିଁକି? ଉତ୍ତର ହେବ ତୁମର ଯେ ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ ରାବଣ ମନ୍ଦହାସ କରିଥିଲା। 36 ନମ୍ବର, ରାବଣକୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଉତ୍ତର ହେଉଛି ରାବଣକୁ ଶୁକସାରଣ ଦେବରିପୁ ଭାବେ ସମ୍ବୋଧନ କରିଥିଲେ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ରାବଣକୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ ନା ଶୁକସାରଣ ଦେବରିପୁ ଭାବେ ସମ୍ବୋଧନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 36 ସରିଲା, 37 ନମ୍ବର ଦେଖ। ଅଙ୍ଗଦର, ମନେ ରଖ, ଅଙ୍ଗଦର ଶକ୍ତ ଚାପଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? ନା ବିନ୍ଧ୍ୟ ପର୍ବତର ଅବସ୍ଥା ଚୂର୍ଣ୍ଣ ହୋଇଥାନ୍ତା। 38 ନମ୍ବର, ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ରାବଣ ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିଥିଲା। କ୍ଲିୟର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? ଉତ୍ତର ଲେଖିବ କ'ଣ ନା ଧର୍ମବଳ ଯୋଗୁଁ। ମନେ ରଖା, ଉତ୍ତର କହୁଛି, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ ନା ଧର୍ମବଳ ଯୋଗୁଁ ବଞ୍ଚିଗଲେ। 40 ନମ୍ବର, ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣକୁ କହିଛନ୍ତି? ଉତ୍ତର ହେବ କୁଶ ଶଯ୍ୟାରେ। ମନେ ରଖ, ରାମଚନ୍ଦ୍ର କୁଶ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣକୁ କହିଛନ୍ତି। ବୁଝିପାରିଲ? ତାପରେ 41 ନମ୍ବର ଦେଖ, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? କାହାର ଛାୟାକାର ଚିତ୍ର ଦେଖିଛନ୍ତି ନା ମୀନଜୀବୀ ନାବର। ଆଉ ଥରେ କହୁଛି, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି ନା ମୀନଜୀବୀ ନାବର। ତାହେଲେ 42 ନମ୍ବର ଦେଖ, ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? କାହା କଥା ଭାବି ଫେରୁଥିଲେ? ଗୃହ କଥା ଭାବି। କାହା କଥା ଭାବି ନା ଘର କଥା ବା ଗୃହ କଥା ଭାବି ଫେରୁଥିଲେ। କ୍ଲିୟର? ତାପରେ ଦେଖ 43 ନମ୍ବର, ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ହେବ ପଶ୍ଚିମ ଦିଗରେ। ମନେ ରଖ, ଚିଲିକା ମୁହାଣର ପଶ୍ଚିମ ଦିଗରେ ଭାଲେରୀ ପର୍ବତ ରହିଛି। 44 ନମ୍ବର, ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? ଉତ୍ତର ହେବ ଆନନ୍ଦିତ ହୋଇ, ଅର୍ଥାତ୍ ଖୁସି ହୋଇ। ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ ନା ଆନନ୍ଦିତ ହୋଇ ବା ଖୁସି ହୋଇ। ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର ଦେଖ, ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? ନା କବି ସୂର୍ଯ୍ୟଙ୍କର। କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ ଶୁଣିବାକୁ ପାଇଛନ୍ତି। ବୁଝିଲ? ତାପରେ 46 ନମ୍ବର, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଉତ୍ତର ଲେଖିବ ଗୀତ ତାନକୁ। ମନେ ରଖ, ଗୀତ ତାନକୁ କବି ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବର, କବି କାହାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କହିଛନ୍ତି? ଉତ୍ତର ହେବ ଦିଗଙ୍ଗନା। ମନେ ରଖ, କବି ଦିଗଙ୍ଗନାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର, ପଠିତ କବିତାରେ କାହାକୁ ମଧୁର ହାସିନୀ କୁହାଯାଇଛି? ଉତ୍ତର ଲେଖିବ, ପଠିତ କବିତାରେ କାହାକୁ କୁହାଯାଇଛି ନା ଦିଗଙ୍ଗନାକୁ। ମନେ ରଖ, ଦିଗଙ୍ଗନାକୁ ମଧୁର ହାସିନୀ କୁହାଯାଇଛି। 49 ନମ୍ବର, କବି ସୂର୍ଯ୍ୟଙ୍କ ସଙ୍ଗୀତର ଗଲାଣି ତ ଗଲା କଥାରେ ସଙ୍ଗାତ ପଙ୍କ୍ତିଟି କବିଙ୍କ ମନରେ କ'ଣ ଜନ୍ମାଇଛି? ନା କବିଙ୍କ ମନରେ ଭାବାନ୍ତର ଜନ୍ମାଇଛି। କ'ଣ ଜନ୍ମାଇଛି ପିଲାମାନେ? ଭାବାନ୍ତର ଜନ୍ମାଇଛି। ବୁଝିଲେ ଯେ ସମସ୍ତେ? ତାପରେ ଦେଖ 50 ନମ୍ବର, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଉତ୍ତର ହେବ ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ ନା ମନ ଅତୀନ୍ଦ୍ରିୟ ଦେଶରେ। କେଉଁଠାରେ ପିଲାମାନେ? ନା ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ।
ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଆମେ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ, 1 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଆମେ 50ରୁ 100 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତେଣୁ ଯେଉଁ ପାର୍ଟ ଗୁଡ଼ିକ ରହିଛି, ଟୋଟାଲ୍ 5ଟି ଭିଡ଼ିଓ, ଓକେ। ତେଣୁ ଏଇ 5ଟି ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖିଦିଅ। ମୁଁ ସେଗୁଡ଼ିକର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେଣୁ ଏଇ 5ଟି ଭିଡ଼ିଓକୁ ଯଦି ତୁମେ ଦେଖିଦେଉଛ, ତାହେଲେ ମୁଁ ତୁମକୁ ଏତିକି କଥା କହୁଛି ଯେ ଏଇ ଭିତରୁ ହିଁ ସବୁ ଯାକ ପ୍ରଶ୍ନ ଆସିବ, ସାହିତ୍ୟର ଯାହା ବି ପ୍ରଶ୍ନ ଆସିବ, ଆଉ ବାହାରୁ କିଛି ଜମାରୁ ବି ଆସିବ ନାହିଁ, ବୁଝିଲ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଆକୁ ଭଲ ଭାବରେ ଗୋଟେ ଥର ରିଭାଇଜ୍ କରିକି ଯାଅ। ତାହେଲେ ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ, ବୁଝିପାରିଲ? ତାହେଲେ ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।